କୋଭିଡ ତୃତୀୟ ଲହର ସମ୍ପର୍କରେ ସତର୍କ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, କୋଭିଡ ନିୟମ ଠିକ୍ ଭାବେ ପାଳନ ନ କଲେ ପୁଣି ଥରେ ଲକଡାଉନ ପାଇଁ ବାଧ୍ୟ ହେବୁ। ଅନଲକ୍ ପରେ କେତେକ ମାର୍କେଟରେ ବହୁତ ଭିଡ଼ ହେଉଛି, ଏହା ଅତ୍ୟନ୍ତ ବିପଦପୂର୍ଣ୍ଣ। କୋଭିଡ ବିପଦ ଏପର୍ଯ୍ୟନ୍ତ ଦୂର ହୋଇନି, ଆମ ଅଜାଣତରେ ସଂକ୍ରମଣ ବଢ଼ିଯାଇପାରେ। ତେଣୁ ସରକାର ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛନ୍ତି। ଯଦି ସରକାର ଅନୁଭବ କରନ୍ତି ଯେ ଲୋକମାନେ କୋଭିଡ ନିୟମକୁ ଠିକ୍ ଭାବେ ପାଳନ କରୁନାହାନ୍ତି, ପୁଣି ଥରେ କମ୍ପ୍ଲିଟ୍ ଲକଡାଉନ ଘୋଷଣା କରିବାକୁ ସରକାର ବାଧ୍ୟ ହେବେ ବୋଲି ସତର୍କ କରାଇ ଦେଇଛନ୍ତି। ଏବେ ଆସନ୍ତୁ ଯିବା ଗ୍ରାଉଣ୍ଡ ଜିରୋକୁ, ପରଖିବା କ'ଣ ରହିଛି ବାସ୍ତବ ସ୍ଥିତି।
ସେକେଣ୍ଡ ୱେଭ୍ରେ ଆମେ ଦେଖିଲେ କରୋନା ଭାଇରସ୍ କାହାରିକୁ ଛାଡ଼ି ନାହିଁ। ବୁଢ଼ା ଠାରୁ ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଏହା ଆକ୍ରାନ୍ତ କରୁଛି। ଭ୍ୟାକ୍ସିନ୍ ରୋଗର ଗୁରୁତର ଅବସ୍ଥାରୁ ଆମକୁ ସୁରକ୍ଷା ଦେଉଛି। ଭ୍ୟାକ୍ସିନ୍ ନେଲେ ମଧ୍ୟ ନିଜେ ସଂକ୍ରମିତ ହେବା ବା ଅନ୍ୟକୁ ସଂକ୍ରମିତ କରିବାର ଭୟ ରହିଛି। ଆମର ଡକ୍ଟର ଓ ସ୍ୱାସ୍ଥ୍ୟକର୍ମୀମାନେ ଆମକୁ ସୁରକ୍ଷିତ ରଖିବା ପାଇଁ ଦିନ ରାତି କାମ କରୁଛନ୍ତି। ତେଣୁ ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇ ଆମକୁ ଦାୟିତ୍ୱପୂର୍ଣ୍ଣ ଭାବରେ ବ୍ୟବହାର କରିବାକୁ ହେବ। ଆମେ ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛୁ। ଆମେ ଯଦି ଅନୁଭବ କରିବୁ ଯେ ଲୋକମାନେ କୋଭିଡ ନିୟମକୁ ଠିକ୍ ଭାବରେ ପାଳନ କରୁନାହାନ୍ତି, ତେବେ ପୁଣି ଥରେ କମ୍ପ୍ଲିଟ୍ ଲକଡାଉନ୍ ଘୋଷଣା କରିବାକୁ ଆମେ ବାଧ୍ୟ ହେବୁ। ଏହାଦ୍ୱାରା ବହୁ ଲୋକଙ୍କର ଅସୁବିଧା ହେବ। କିନ୍ତୁ ଯଦି ଆମ ପାଖରେ ଏହା ବ୍ୟତୀତ ଅନ୍ୟ କିଛି ବିକଳ୍ପ ନ ଆସେ, ତେବେ ଆମେ ବାଧ୍ୟ ହୋଇ ପୁଣି ଥରେ ଲକଡାଉନ୍ କରିବାକୁ ନିଷ୍ପତ୍ତି ନେବୁ। ନିଷ୍ପତ୍ତି ଆପଣମାନଙ୍କ ହାତରେ।
ନିଷ୍ପତ୍ତି ଆପଣମାନଙ୍କ ହାତରେ, ଏଭଳି କିଛି ଚେତେଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଥାର୍ଡ ୱେଭ୍ର ସତର୍କ ସୂଚନା ମଧ୍ୟ ଜଣାଇଛନ୍ତି। ତେବେ ଗ୍ରାଉଣ୍ଡରେ ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ଅଗଷ୍ଟ ମାସର ନୂଆ ଗାଇଡଲାଇନ୍ ଆସିସାରିଛି, ସକାଳ 6ରୁ ରାତି 8 ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମ୍ବଲପୁରରେ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ରହିବନି। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଆଭାସ ଦେଇଛନ୍ତି, ଲୋକମାନେ ଯଦି ସତର୍କ ନ ହେବେ ପୁଣି ଥରେ ସଟ୍ଡାଉନ୍, ପୁଣି ଥରେ ଲକଡାଉନ୍। ଏଭଳି କ୍ଷେତ୍ରରେ ବାସ୍ତବ ଚିତ୍ର କ'ଣ ରହିଛି, ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ସମ୍ବଲପୁରରେ ଯେବେ ଯେବେ ମଧ୍ୟ ଅନଲକ୍ ହେଇ ହେଇ ଚାଲିଛି ପୂର୍ବରୁ ମଧ୍ୟ, ସେତେବେଳେ ମଧ୍ୟ ଲୋକେ ଅମାନିଆ ହେଇଛନ୍ତି, ଆଜି ମଧ୍ୟ ଲୋକେ ଅମାନିଆ। ମୁଖ୍ୟମନ୍ତ୍ରୀ ଯାହା ସମ୍ବୋଧନ କରିକି କହିଛନ୍ତି ଯେ ଆପଣମାନେ ଯଦି ଆଇନ ବା ନିୟମକୁ ନ ମାନିବେ, ଆମେ ଲକଡାଉନ କରିବାକୁ ବାଧ୍ୟ ହେବୁ। ଦେଖନ୍ତୁ, ଆଜି ଗତକାଲି, ମୁଁ କହିବି ଗତକାଲି 23 ଜଣ କରୋନା ସଂକ୍ରମିତ ଚିହ୍ନଟ ହେଇଛନ୍ତି ସମ୍ବଲପୁରରୁ। ତା ପୂର୍ବ ଦିନ ମାତ୍ର ଜଣେ ଚିହ୍ନଟ ହେଇଥିଲେ ସମ୍ବଲପୁରରୁ। ତ ନିଶ୍ଚିତ ଭାବରେ 1ରୁ 23କୁ ଗଲା ଏ ସଂଖ୍ୟା। ତ ସମ୍ବଲପୁରର ଆମେ ଅଛୁ ଗୋଲବଜାର ଅଞ୍ଚଳରେ, ଯେଉଁ ନିୟମ କଥା କୁହାଯାଇଛି, ଯେଉଁ ଗାଇଡ଼ଲାଇନ୍ କଥା କୁହାଯାଉଛି, ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ, ଆମେ ଦୋକାନ ଗୁଡ଼ିକର ଚିତ୍ର ଦେଖେଇବା। ଏଠି ମୁଁ ଆପଣଙ୍କୁ କହିବି, କ୍ୟାମେରା ପର୍ସନକୁ ଦେଖେଇବେ, ଆପଣ ଦେଖନ୍ତୁ, ଯେଉଁମାନେ ବି ବଜାରକୁ ଆସୁଛନ୍ତି, ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ, ମାନେ ଯଦି ଆପଣ 105 ଜଣଙ୍କୁ ନେବେ, ବାକି 95 ଜଣଙ୍କ ମୁହଁରେ ମାସ୍କ ନାହିଁ। ଏ ପ୍ରଥମ ଜିନିଷ। ଯେତେବେଳେ ଘରୁ ବାହାରୁଛନ୍ତି, ଡବଲ ମାସ୍କର କଥା କୁହାଯାଉଥିଲା, କିନ୍ତୁ ଏଠି ଗୋଟିଏ ବି ମାସ୍କ ଲୋକେ ପିନ୍ଧୁନାହାନ୍ତି। ଏପଟେ ମୁଁ କହିବି, ଯେଉଁ ଷ୍ଟ୍ରିଟ୍ ଫୁଡ୍ ବା ଷ୍ଟ୍ରିଟ୍ ପାଖରେ ଯେଉଁ ଆମର ଠେଲା ଗୁଡ଼ାକରେ ରହିଛି, ସେଗୁଡ଼ିକର ଚିତ୍ର ଆପଣ ଦେଖିବେ। ଯେଉଁମାନେ ବ୍ୟବସାୟୀ ନିଜେ ପିନ୍ଧୁନାହାନ୍ତି, ଗ୍ରାହକଙ୍କ କଥା ପଚାରିକି ଯେଉଁମାନେ ବି ଆସୁଛନ୍ତି ମାସ୍କକୁ ଝୁଲାଇକି ଆସୁଛନ୍ତି। ଏ ଚିତ୍ର ରହୁଛି ସମ୍ବଲପୁର ଗୋଲ ବଜାରର। ଯେତେବେଳେ ସକାଳ 6ଟାରୁ ଦୋକାନ ବଜାର ଆରମ୍ଭ ହୋଇଯାଉଛି, ଲୋକଙ୍କର ଭିଡ଼ ଟିକେ ସକାଳେ ରହୁଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖନ୍ତୁ, ଯେଉଁମାନେ ବି ଅତିକ୍ରମ କରୁଛନ୍ତି, କ୍ୟାମେରା ଦେଖିଦେଲା ମାତ୍ରକେ ସମସ୍ତେ ମାସ୍କ ପିନ୍ଧୁଛନ୍ତି, ତା ପୂର୍ବରୁ କେହି ମାସ୍କ ପିନ୍ଧୁନାହାନ୍ତି। ତ ଭାବୁଛନ୍ତି ଯେ ବର୍ତ୍ତମାନ ଦିନରେ କରୋନା ଦୂରେଇ ଯାଇଛି, ଆଉ କରୋନା ଆମ ପାଖରେ ନାହିଁ, ଅନଲକ୍ କରିଦେଲେ ସରକାର ମାନେ ଆମେ ଆଉ କୌଣସି ଗାଇଡ଼ଲାଇନକୁ ମାନିବୁ ନାହିଁ। ଏଇ ଚିନ୍ତାଧାରା ସମ୍ବଲପୁରବାସୀଙ୍କ ମନରେ ଅଛି। ଏଇଟା ଆମେ କହୁନାହିଁ, ଏ ଗ୍ରାଉଣ୍ଡ ଜିରୋର ଚିତ୍ର କହୁଛି। ଆପଣ ଦେଖନ୍ତୁ, ବିଭିନ୍ନ ଦୋକାନରୁ ଆମେ ଦେଖାଉଛୁ, ଯେଉଁମାନେ ଫଳ ବିକୁଛନ୍ତି, ଯେଉଁମାନେ କିଣିବାକୁ ଆସୁଛନ୍ତି ସେମାନେ ମାସ୍କଟା ଝୁଲେଇକି ଆସୁଛନ୍ତି, ଯେଉଁମାନେ ବିକ୍ରି କରୁଛନ୍ତି ତାଙ୍କ ମୁହଁରେ ଜମା ମାସ୍କ ହିଁ ନାହିଁ। ଏଥର ରହୁଛି ସମ୍ବଲପୁର ଗୋଲ ବଜାର। ଏହା ଆମେ କେସ୍ ଷ୍ଟଡି ହିସାବରେ ସମ୍ବଲପୁର ଗୋଲ ବଜାରରୁ କହୁଛୁ, କିନ୍ତୁ ସମ୍ବଲପୁରର ଯଦି ସମସ୍ତ ଯେଉଁ ବଜାର ଦେଖିବେ, ଯାହା ବି ବଜାର, ସବୁଠି ଭିଡ଼ ରହୁଛି, ସବୁଠି ସାମାଜିକ ଦୂରତ୍ୱ କେହି ମାନୁନାହାନ୍ତି ଏବଂ କାହା ମୁହଁରେ ମାସ୍କ ନାହିଁ। ତ ଏହା ହିଁ ଦର୍ଶାଉଛି ଯେ ଏମାନେ ଗାଇଡ଼ଲାଇନକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି ଏବଂ ଯେମିତି ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ପ୍ରିୟ ପରିଜନମାନଙ୍କୁ ଆମେ ବିପଦ ମୁହଁକୁ ଟାଣୁଛେ, ତ ନିଶ୍ଚିତ ଭାବରେ ଏମାନେ ହିଁ ଦାୟୀ, ଆମେମାନେ ହିଁ ଦାୟୀ। ଯେଉଁମାନେ ଏଥିରେ କୋଭିଡ ଗାଇଡ଼ଲାଇନ୍ ମାନୁନାହାନ୍ତି, ଯେଉଁମାନେ ସରକାରଙ୍କ ଗାଇଡ଼ଲାଇନକୁ ତୁଚ୍ଛ ବୋଲି ଭାବୁଛନ୍ତି ଏବଂ ଏଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି କରୁଛନ୍ତି, ସେମାନେ ହିଁ ପ୍ରକୃତ ଭାବରେ ଆଗକୁ ଯଦି ଲକଡାଉନ ଆସେ ଏମାନେ ହିଁ ଦାୟୀ ରହିବେ। କଥା ହେଉଛି, ସମ୍ବଲପୁର ଯେଉଁ ପରିସ୍ଥିତି ଦେଇ ଗତି କରୁଥିଲା, ଯଦି ବିଗତ ଦିନର ଆପଣ ଦେଖିବେ କରୋନା ଗ୍ରାଫକୁ, ନିଶ୍ଚିତ ଭାବରେ ସେ ବିପତ୍ତିରୁ ସମ୍ବଲପୁର ବାହାରିଛି। କିନ୍ତୁ ଯଦି ବର୍ତ୍ତମାନ ଲୋକଙ୍କର ଚାଲିଚଳଣି ଦେଖିବେ, ଲୋକଙ୍କର ହାବଭାବ ଦେଖିବେ, ଲୋକଙ୍କର ଗତିବିଧିକୁ ନଜରକୁ ଆଣିବେ, ସମ୍ବଲପୁର ଲୋକ ଏହା ହିଁ ଭାବୁଛନ୍ତି ଯେ ସମ୍ବଲପୁରରେ କରୋନା ସଂକ୍ରମିତ ନାହାନ୍ତି କି କରୋନା ସଂକ୍ରମଣ ହେବାର ଆଶଙ୍କା ନାହିଁ। କିନ୍ତୁ ତୃତୀୟ ଲହର ଏତେ ଭୟଙ୍କର ବୋଲି ବାରମ୍ବାର ଗଣମାଧ୍ୟମ ଏବଂ ବିଭିନ୍ନ ଦ୍ୱାରା ପ୍ରଚାର ପ୍ରସାର କରାଯାଇ ଲୋକଙ୍କୁ ସଚେତନ କରାଯାଉଥିଲେ ସୁଦ୍ଧା ଲୋକେ ଏହାକୁ ହେୟଜ୍ଞାନ କରୁଛନ୍ତି। ଏ ଚିତ୍ର ସମ୍ବଲପୁର ହିଁ ଦର୍ଶାଉଛି ଏବଂ ସମ୍ବଲପୁର ନୁହଁ, ଯେହେତୁ ଦେଖନ୍ତୁ ସମ୍ବଲପୁରକୁ ପାଖକୁ ଲାଗିକି ଯେଉଁ ଯେଉଁ ଜିଲ୍ଲା ଅଛି ସବୁ ଜିଲ୍ଲାରେ ଆମେ ଦେଖୁଛୁ। ଏବଂ ସମ୍ବଲପୁର ଯେମିତି ମୁଁ କହୁଥିଲି ଗୋଲ ବଜାରର ଏ ଚିତ୍ର, ଗୋଲ ବଜାର କେବଳ ନୁହଁ, ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ କିମ୍ବା ଯଦି ସହରରେ ପୋଲିସ ପେଟ୍ରୋଲିଂ ବା ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଥାଇକି ଏଭଳିଆ ଚିତ୍ର ସାମ୍ନାକୁ ଆସୁଛି, ତେବେ ଗ୍ରାମାଞ୍ଚଳର ଯେଉଁ ସାପ୍ତାହିକ ବଜାର ରହୁଛି, ଯେଉଁ ନୀତିଦିନିଆ ବଜାର ରହୁଛି, ସେଠି ଚିତ୍ର କ'ଣ ହେଇଥିବ? ତ ଯେଉଁଠି ଯଦି ପୋଲିସ ପ୍ରଶାସନ ନାହିଁ, ଆପଣଙ୍କୁ କେହି ଚେକିଂ କରିବାକୁ ନାହାନ୍ତି,
ଗୁଣମଣି, ଯେପର୍ଯ୍ୟନ୍ତ ସାଧାରଣ ଜନତା ମାନେ ସଚେତନ ନ ହେବେ ସେ ପର୍ଯ୍ୟନ୍ତ କିଛି ବି କରିହେବନି। ଏଥିପାଇଁ କାରଣ ବର୍ତ୍ତମାନ ସମୟରେ ପ୍ରତ୍ୟେକ ମଣିଷଙ୍କର ସାବଧାନତା ଆବଶ୍ୟକତା ଅନୁଭବ ହେଉଛି। ଯଦି ସେମାନେ ସତର୍କ ନ ହେବେ, ଯେମିତି ମୁଖ୍ୟମନ୍ତ୍ରୀ କହିଲେ ଯେ ଆମ ଅଜାଣତରେ ମଧ୍ୟ ଆମେମାନେ ଏ ରୋଗକୁ ବା ଏ ସଂକ୍ରମଣକୁ ବଢ଼ାଇ ଦେଇପାରିବା, ଏଭଳି କ୍ଷେତ୍ରରେ ପ୍ରତ୍ୟେକ ଜନସାଧାରଣ ସତର୍କ ରହିବା ଉଚିତ। ଅପରପକ୍ଷରେ ଯେତେବେଳେ ଅର୍ଥନୈତିକ ଦୃଷ୍ଟିକୋଣରୁ ଜୀବିକାକୁ ଗୁରୁତ୍ୱ ଦିଆଯାଉଛି, ସେତେବେଳେ ସମସ୍ତ ବ୍ୟକ୍ତି ଗାଇଡଲାଇନକୁ ମାନିବା ଉଚିତ, ନଚେତ ଥାର୍ଡ ୱେଭ୍ ଆସିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ମାଲକାନଗିରିରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରଞ୍ଜିତ ଶାହ। ରଞ୍ଜିତ, ସମ୍ବଲପୁରରୁ ଆମେ କିଛି ସମୟ ତଳେ ଚିତ୍ର ଦେଖିଲୁ, ସେଠି ଲୋକମାନେ ପୁରାପୁରି ଅମାନିଆ, ପୁରାପୁରି ବେଫିକର। ତେବେ ମାଲକାନଗିରିର ଦୃଶ୍ୟ କିଭଳି ରହିଛି? ଲୋକମାନେ ନିୟମ ମାନୁଛନ୍ତି ତ?
ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ବି ସେ ଏକାପରି ସ୍ଥିତି ରହିଛି। ଯେଉଁ କରୋନା କଟକଣା ଯେଉଁ ଲୋକେ ମାନୁନାହାନ୍ତି, ଦ୍ୱିତୀୟ ଲହରକୁ ଯେପରି ଭାବରେ ଲୋକେ ଭାବୁଛନ୍ତି ଯେ କରୋନା ପୁରାପୁରି ଭାବେ ଚାଲିଯାଇଛି ଜିଲ୍ଲାରୁ, ସେପରି ଭାବରେ ଲୋକେ ରହିଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ମାଲକାନଗିରି ଜିଲ୍ଲାର ଏକ ପରିବା ମାର୍କେଟ, ଯେଉଁଠିକି ଦେଖନ୍ତୁ ଲୋକେ ଯେଉଁ ପରିବା ବିକୁଛନ୍ତି, ଦେଖନ୍ତୁ ଲୋକଙ୍କ ମୁହଁରେ ମାସ୍କ ବି ଦିଶୁନି। ଭାଇ, ଆପଣ କହିବେ କି ଆପଣ ମାସ୍କ ବି ପିନ୍ଧୁନାହାନ୍ତି, ପରିବା ବିକିବାକୁ ଆସିଛନ୍ତି, କ'ଣ ପାଇଁ?
ଆମର ଏଠି ଏବେ କରୋନା ନାହିଁ, ଆଉ ଆମେ ଭଲ ଭାବରେ ମାର୍କେଟ ପନିପରିବା ବିକୁଛି।
ଆପଣ ଏଠି ପରିବା କିଣିବାକୁ ଆସିଛନ୍ତି, ଯଦି ବି ମାସ୍କ ପିନ୍ଧି ନାହାନ୍ତି, ରୁମାଲ ଟିକେ ଧରିଛନ୍ତି କିନ୍ତୁ ମୁହଁରେ ଲଗେଇ ନାହାନ୍ତି, ଆପଣ କ'ଣ ଭାବୁଛନ୍ତି, କରୋନା ଚାଲିଯାଇଛି ବୋଲି ଭାବୁଛନ୍ତି କି?
ହଁ, କରୋନା ଚାଲି ଯାଇଛି, କିନ୍ତୁ ଲୋକ ଖୋଲା ଖୋଲି ବଜାରରେ କିଣାକିଣି ବିକ୍ରି କରି ପାରୁଛନ୍ତି। ପରିବା ଦୋକାନ, ଇଏ ଦୋକାନ ସବୁ ଖୋଲା ଅଛି, ଲୋକ ଫ୍ରିରେ ବୁଲି ପାରୁଛନ୍ତି।
ତ ଦେଖନ୍ତୁ, ଯେଉଁ ମାଲକାନଗିରି ବାସୀଙ୍କର କହିବା କଥା ହେଉଛି ଯେ ଯେମିତିକି କରୋନା ଚାଲିଯାଇଛି ଜିଲ୍ଲାରୁ, ସେଥିପାଇଁ ସେମାନେ ଆଉ ମୁହଁରେ ମାସ୍କ ପିନ୍ଧୁନାହାନ୍ତି, ମାସ୍କ ପରିଧାନ କରୁନାହାନ୍ତି କି ସୋସିଆଲ ଡିଷ୍ଟାନ୍ସ ବି ମାନୁନାହାନ୍ତି। ତେବେ କିଛି ବୁଦ୍ଧିଜୀବୀ ମୋ ସହିତ ଅଛନ୍ତି, ତାଙ୍କଠୁ ଆସନ୍ତୁ ପଚାରି ବୁଝିବା ଯେ କରୋନାକୁ ମହାମାରୀକୁ ନେଇ ସେମାନଙ୍କର ମତ କ'ଣ ରହିଛି। ସାର୍, କହିବେ କି ଯେଉଁ କରୋନା ମହାମାରୀ ବର୍ତ୍ତମାନ ଯେଉଁ ଚାଲିଯାଇଛି ବୋଲି କିଛି ଲୋକ ଯେଉଁ ଭାବୁଛନ୍ତି ଆଉ ମାସ୍କ ପରିଧାନ କରୁନାହାନ୍ତି, ସାମାଜିକ ଦୂରତା ବି ମାନୁନାହାନ୍ତି, ତେଣୁ ଏହାକୁ ନେଇ ଆପଣଙ୍କ ମତ କ'ଣ ରହିବ?
ମୁଁ ବର୍ତ୍ତମାନ ଏଇ ଗଣମାଧ୍ୟମ ନିବେଦନ କରିବି ଯେ ବର୍ତ୍ତମାନ ଯେଉଁ ଭାବୁଛନ୍ତି ଲୋକମାନେ, ଆମେ ବହୁତ ଦିନ ହେଲା ଜୀବନ ଜୀବିକା ଉପରେ ନିର୍ଭର କରୁଥିଲେ, କିଛି ଲୋକ ବିପର୍ଯ୍ୟସ୍ତ ହେଇଛନ୍ତି, କିନ୍ତୁ ତା ନୁହେଁ ଯେ ଆମ ଜୀବନଟା ହେଉଛି ଆମ ବହୁତ ମୂଲ୍ୟବାନ, ଜୀବନ ବହୁତ ପରେ ପାଇଛନ୍ତି। ତେଣୁ ମୁଁ ବର୍ତ୍ତମାନ ଭାବୁଛି ଏଇ ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ ପ୍ରତ୍ୟେକ ବୁଦ୍ଧିଜୀବୀ ଆଉ ସକ୍ରିୟ ନାଗରିକ ହିସାବରେ ଯେ ସବୁ ଲୋକମାନେ ଆଉ ସମସ୍ତ ବ୍ୟକ୍ତି ଯେଉଁ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରନ୍ତୁ ଏବଂ ମାସ୍କ ସମସ୍ତେ ପିନ୍ଧନ୍ତୁ, ବାରମ୍ବାର ଘରୁ ବାହାରିଲେ କିମ୍ବା ଆବଶ୍ୟକ ପଡ଼ିଲେ ବାରମ୍ବାର ସାବୁନ ଧୁଅନ୍ତୁ। ତେଣୁ ଆମେ କହିବାକୁ ଚାହେଁ ଯେ ଭାବୁଛନ୍ତି ଲୋକମାନେ ଯେଉଁ ବହୁତ ଦିନ ହେଲା ଘର ବନ୍ଧା ହେଇଥିଲେ, ତା ତରଫରୁ ସେମାନଙ୍କୁ ନିବେଦନ କରିବି ଯେ ସମସ୍ତେ ଆମେ ଥାର୍ଡ ୱେଭ୍ ବର୍ତ୍ତମାନ ଆସୁଛି, କରୋନା ମଧ୍ୟ ଅଛି, ତା ସହିତ ଆମର ଜିକା ବୋଲି ମଧ୍ୟ ଆସୁଛି, ଡେଲ୍ଟା ମଧ୍ୟ ଆସୁଛି। ତେଣୁ ସମସ୍ତେ ଆମେ ସତର୍କ ହେବା, କାହିଁକି ଇଏ ହେଉଛି ଡିଜାଷ୍ଟର, ଇଏ ମେନ୍ ମେଡ୍ ହେଇପାରେ ବା ମାନେ ନ୍ୟାଚୁରାଲ ହେଇପାରେ। ତେଣୁ ଯାହା ଆମେ ଏଇ ଯେଉଁ ପରିସ୍ଥିତି ଦେଖାଯାଉଛି ପାର ବିଶ୍ୱରେ ଦେଖାଯାଇଛି, ଆମେ ଓଡ଼ିଶାବାସୀ ମାଲକାନବାସୀଙ୍କୁ ନିବେଦନ କରି ସମସ୍ତେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ବାରମ୍ବାର ଇଏ କରନ୍ତୁ। ତେଣୁ କଥା ଯେ ମାନେ ଆଇସିୟୁ ଅର୍ଥ ମାନେ ମୁଁ କହୁଛି ସମସ୍ତେ ଘରେ ବାନ୍ଧି ରୁହନ୍ତୁନି, ଆବଦ୍ଧ ହେଇ ରୁହନ୍ତୁନି। Follow women, avoid the man, ଅର୍ଥାତ ଫଲୋ ଦି ମଧ୍ୟ SMS, ଯେଉଁଟାକି social distance, mask and your social sanitization। ବାରମ୍ବାର ହାତ ଧୁଅନ୍ତୁ, ବାରମ୍ବାର ଆପଣ ମୁହଁରେ ମାସ୍କ ଲଗାନ୍ତୁ ଏବଂ ଘରୁ ବାହାରିଲେ ବା ଆସିଲେ ହାତ ଧୁଅନ୍ତୁ ଏବଂ ଅତି କମରେ 6 ଫୁଟ ନହେଲେ ହାତକୁ ହାତ ଆପଣଙ୍କର ମାନେ ସଂସ୍ପର୍ଶ କରନ୍ତୁ, ସମସ୍ତେ ନମସ୍କାର କରନ୍ତୁ, ଆପଣ ଯେଉଁ ସରକାର ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରନ୍ତୁ, ଯଦ୍ୱାରା ଆମ ଜୀବନ ଜୀବିକା ଆମେ ବଞ୍ଚିପାରିବା।
ଦେଖନ୍ତୁ, ଯେଉଁ ସଚେତନ ନାଗରିକମାନେ ଯେଉଁ କରୋନାର ମହାମାରୀର ତୃତୀୟ ଲହରୀକୁ ଯଦିଓ ବୁଝିପାରୁଛନ୍ତି, ସେମାନେ ଲୋକଙ୍କୁ ସଚେତନ କରିବା ପାଇଁ ସେମାନେ ଯେଉଁ ପ୍ରବକ୍ତ ହେଉଛନ୍ତି, କିନ୍ତୁ ସହରରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ
ରଞ୍ଜିତ, ମାଲକାନଗିରିର ଗ୍ରାଉଣ୍ଡ ଜିରୋର ଚିତ୍ର ନିହାତି ଭାବରେ ଚିନ୍ତାଜନକ ଏବଂ ଇଏ ଲୋକମାନଙ୍କର ମୂର୍ଖାମି କହିପାରିବା, ବୋକାମି କହିପାରିବା ଯେ ସେମାନେ ଭାବୁଛନ୍ତି ବର୍ତ୍ତମାନ କରୋନା ଚାଲିଯାଇଛି। ଜୀବିକାକୁ ଗୁରୁତ୍ୱ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ଗତକାଲି ମଧ୍ୟ ଚେତାଇ ଦେଇଛନ୍ତି ଯେ ଏ ଭାଇରସ ମ୍ୟୁଟାଣ୍ଟ ହୋଇପାରେ, ନିଜର ପରିଚୟ ପରିବର୍ତ୍ତନ କରି ହଠାତ୍ ସେ ଆଟାକ୍ ମଧ୍ୟ କରିପାରେ। ଏଭଳି କ୍ଷେତ୍ରରେ ଯଦି ସତର୍କ ନ ରହିବା ତାହେଲେ ଥାର୍ଡ ୱେଭ୍ର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।